ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଓଡ଼ିଆ ଖବରକାଗଜ। ତାରିଖ ଅକ୍ଟୋବର 6, 2020, ମଙ୍ଗଳବାର। ମୁଖ୍ୟ ଖବର। ଖଣି ଦୁର୍ନୀତି ଘେରିଲେ ବିରୋଧୀ। ରାଜକୋଷ ହରାଇଛି 1 ଲକ୍ଷ କୋଟି। ଲିଜ୍ ମିଆଦ ବୃଦ୍ଧିକୁ ଭାଜପାର ବିରୋଧ। ଖଣି ଚୋରି ରୋକିବାରେ ଭିଜିଲାନ୍ସ ବିଫଳ, କଂଗ୍ରେସ। ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁଯାୟୀ ଖଣି ନିଲାମ ହୋଇଛି, ବିଜେଡି। ତିନି ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ। ନୀରବ ଘାତକ ହେପାଟାଇଟିସ୍ ସି ଭୂତାଣୁକୁ ଆବିଷ୍କାର କରିଛନ୍ତି, ବିଶ୍ୱରେ ଲକ୍ଷାଧିକ ଜୀବନ ବଞ୍ଚିଯିବ। ରହସ୍ୟଜନକ ତଥା ନୀରବ ଘାତକ ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ପାଇଁ ତିନି ଜଣ ବୈଜ୍ଞାନିକ ପାଇଛନ୍ତି ଚଳିତ ବର୍ଷର ମେଡିସିନ ଭେଷଜରେ ନୋବେଲ ପୁରସ୍କାର। Nobel committee secretary general Thomas Perlmann ସୋମବାର ସେମାନଙ୍କର ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଆମେରିକାର Harvey James Alter, Charles M Rice ଏବଂ ବ୍ରିଟେନର ମାଇକେଲ ହଫଟନ୍। ନୋବେଲ କମିଟି ପକ୍ଷରୁ କୁହାଯାଇଛି ଯେ ରକ୍ତ ଜରିଆରେ ସୃଷ୍ଟି ହେଉଥିବା ହେପାଟାଇଟିସ୍ ବିରୋଧୀ ଲଢ଼େଇରେ ଏହି ତିନି ବୈଜ୍ଞାନିକ ନିର୍ଣ୍ଣାୟକ ଅବଦାନ ରଖିଛନ୍ତି। ଏହି ରୋଗ ହେଉଛି ବିଶ୍ୱର ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା, ଯାହା ସିରୋସିସ୍ ଏବଂ ଯକୃତ ଲିଭର କର୍କଟ ସୃଷ୍ଟି କରିଥାଏ। ଏହି ତିନି ବୈଜ୍ଞାନିକ ହିତକାରୀ ଆବିଷ୍କାର କରିଥିବା କାରଣରୁ ହେପାଟାଇଟିସ୍ ସି ଚିହ୍ନଟ ହୋଇଛି। ଏହି ହେପାଟାଇଟିସ୍ ସି ରୋଗର ତୃତୀୟ ରୂପ ପୂର୍ବ ଅପେକ୍ଷା, ଅର୍ଥାତ୍ ହେପାଟାଇଟିସ୍ ଏ, ବି ଠାରୁ ଅଧିକ ବିପଜ୍ଜନକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ହେପାଟାଇଟିସ୍ ସି ହେଉଛି ଦୁନିଆର ତୃତୀୟ ଘାତକ ରୋଗ, ଯେଉଁଥିପାଇଁ ପ୍ରତିବର୍ଷ 7 କୋଟି ଲୋକ ସଂକ୍ରମିତ ହେଉଥିବା ବେଳେ ପ୍ରାୟ 4 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଛି। ଏ କ୍ଷେତ୍ରରେ ଏକ ନମ୍ବର ରହିଛି HIV ଏବଂ ଦ୍ୱିତୀୟ ହେଉଛି ଯକ୍ଷ୍ମା। ତେଣୁ ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାରକୁ ବହୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ କେବଳ ହେପାଟାଇଟିସ୍ ଏ ଓ ବି ଚିହ୍ନଟ ହୋଇଥିଲା, ହେଲେ ରକ୍ତ ଦ୍ୱାରା ହେପାଟାଇଟିସ୍ ସି ରୋଗ ସବୁବେଳେ ସ୍ପଷ୍ଟ ହେଉନଥିଲା। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ହେବା ପରେ ଦୀର୍ଘସ୍ଥାୟୀ ହେପାଟାଇଟିସ୍ ରୋଗର କାରଣ ଜଣାପଡ଼ିଛି। ଏହାଦ୍ୱାରା ରକ୍ତ ପରୀକ୍ଷା ଏବଂ ନୂତନ ଔଷଧ ସୃଷ୍ଟି ହୋଇପାରିବ। ସେମାନଙ୍କର ଆବିଷ୍କାର ଯୋଗୁଁ ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ଜୀବନ ବଞ୍ଚିଯିବ। କମିଟି ପକ୍ଷରୁ କୁହାଯାଇଛି ଯେ ଇତିହାସର ପ୍ରଥମ ଥର ପାଇଁ ଏହି ରୋଗ ଭଲ ହୋଇପାରିବ ଏବଂ ବିଶ୍ୱରୁ ହେପାଟାଇଟିସ୍ ସି ଭୂତାଣୁ ବିଲୋପ ହେବା ଆଶା ବଢ଼ିଛି। 85 ବର୍ଷୀୟ ବୈଜ୍ଞାନିକ ଅଲ୍ଟର ରକ୍ତଦାନ କରିଥିବା ରୋଗୀମାନଙ୍କଠାରେ ହେପାଟାଇଟିସ୍ ରୋଗର ଅଧ୍ୟୟନ କରିଥିଲେ। ସେମାନଙ୍କର ରୋଗ ହେପାଟାଇଟିସ୍ ଏ କିମ୍ବା ବି ନୁହେଁ ବୋଲି ସେ ସ୍ଥିର କରିଥିଲେ। ଅଲ୍ଟରଙ୍କର ଏହି କାର୍ଯ୍ୟକୁ ଆଗକୁ ବଢ଼ାଇ 70 ବର୍ଷ ବୈଜ୍ଞାନିକ ହଫଟନ୍ ନୂତନ ଭୂତାଣୁର ଜେନେଟିକ୍ କ୍ରମକୁ ଅଲଗା କରିଥିଲେ। ପରବର୍ତ୍ତୀ ସମୟରେ 68 ବର୍ଷୀୟ ବୈଜ୍ଞାନିକ ରାଇସ୍ ଜେନେଟିକ୍ ଇଞ୍ଜିନିୟରିଂ ବ୍ୟବହାର କରି ଦ୍ୱନ୍ଦ୍ୱ ଦୂର କରିଥିଲେ। ସେ ଜଣାଇଥିଲେ ଯେ ଏହା ଏକ ନୂତନ ଷ୍ଟ୍ରେନ୍ ହେପାଟାଇଟିସ୍ ସି, ଯାହା ରୋଗୀକୁ ଅସୁସ୍ଥ କରୁଥିଲା। ଏହି ଆବିଷ୍କାର ପାଇଁ ସେମାନଙ୍କୁ ମିଳିତ ଭାବେ ମିଳିଛି ପୁରସ୍କାର ବାବଦରେ 10 ନିୟୁତ ସ୍ୱିଡେନ କ୍ରୋନର। ସାଧାରଣତଃ ଷ୍ଟକହୋମରେ ଡିସେମ୍ବର 10ରେ ଏହି ପୁରସ୍କାର ଦିଆଯିବାକୁ ଥିବାବେଳେ କରୋନା ମହାମାରୀ ଯୋଗୁଁ ଉକ୍ତ ଆନୁଷ୍ଠାନିକ ସମାରୋହକୁ ବାତିଲ କରିଦିଆଯାଇଛି। ଏହା ପରିବର୍ତ୍ତେ ବିଜେତାମାନେ ନିଜ ଦେଶରେ ରହି ଭର୍ଚୁଆଲ ସମାରୋହରେ ପୁରସ୍କାର ଗ୍ରହଣ କରିଛନ୍ତି। କରୋନା ଭାଇରସ ଜନିତ ସ୍ୱାସ୍ଥ୍ୟ ସଙ୍କଟକୁ ସାରା ବିଶ୍ୱ ସମ୍ପ୍ରତି ସାମ୍ନା କରୁଥିଲା ବେଳେ ଚଳିତ ବର୍ଷ ମେଡିସିନରେ ନୋବେଲ ପୁରସ୍କାର ବିଶେଷ ମହତ୍ତ୍ୱ ବହନ କରୁଛି, ଯାହା ସମାଜ ତଥା ଅର୍ଥନୀତି ପାଇଁ ଡାକ୍ତରୀ ଅନୁସନ୍ଧାନ ଗୁରୁତ୍ୱ ଦର୍ଶାଇଛି। ସୂଚନା ଥାଉକି, ସ୍ୱିଡେନର ବୈଜ୍ଞାନିକ ଆଲଫ୍ରେଡ ବର୍ନାର୍ଡ ନୋବେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଉଛି। ଆଲଫ୍ରେଡ ତାଙ୍କ ସମ୍ପତ୍ତିର ଏକ ବଡ଼ ଅଂଶ ଏଥିପାଇଁ ଉତ୍ସର୍ଗ କରିଛନ୍ତି। ଏହାଦ୍ୱାରା ମାନବ ଜାତିର ସ୍ୱାର୍ଥରେ କାମ କରୁଥିବା ଲୋକଙ୍କୁ ସମ୍ମାନିତ କରିବା ପାଇଁ ଏହି ଟଙ୍କା ପ୍ରଦାନ କରାଯାଇପାରିବ। Shibashish Raut Odisha topper, JEE Advance result. IIT Bombay ଜୋନ୍ର ବିଭାଗ ଫାଲୋର ସର୍ବଭାରତୀୟ ଟପ୍ପର। ଛାତ୍ରଙ୍କ ମଧ୍ୟରେ କନିଷ୍କା ମିତ୍ତଲ ରଖିଛନ୍ତି ସର୍ବାଧିକ ନମ୍ବର। ଭାରତ ବଜାର ଛାଡ଼ିବ ଏୟାର ଏସିଆ। କରୋନା ଯୋଗୁଁ କାରବାର କ୍ଷତି, ସମ୍ପୂର୍ଣ୍ଣ ଅଂଶଧନ ଟାଟାକୁ ବିକିପାରେ। ବିମାନ ଚଳାଚଳ ମନ୍ତ୍ରୀଙ୍କ ବୟାନ ପରେ ଚର୍ଚ୍ଚା ଜୋରଦାର। 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚାଇନାକୁ ବାୟୁସେନା ମୁଖ୍ୟଙ୍କ ତାତ୍ସଲ୍ୟ। ଭାରତ ଭଳି ଆକାଶମାର୍ଗରୁ ଆକ୍ରମଣ ସାମ୍ନା କରିବା କ୍ଷମତା ଚାଇନାର ନାହିଁ। ଅଟଳ ଟନେଲକୁ ଧ୍ୱଂସ କରିଦେବ ଚାଇନା, ଭାରତକୁ ଗ୍ଲୋବାଲ ଟାଇମ୍ସର ଧମକ।
ଭାରତ ସହିତ ଯୁଦ୍ଧ ହେଲେ ଅଟଳ ଟନେଲକୁ ଚାଇନା ଧ୍ୱଂସ କରିଦେବ। ଏହିଭଳି ଖବର ଚାଇନାର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଛି। ଅଟଳ ଟନେଲ ଯୋଗୁଁ ଭାରତୀୟ ସେନାକୁ କୌଣସି ସହାୟତା ମିଳିପାରିବ ନାହିଁ। ଯୁଦ୍ଧ ସ୍ଥିତି ଉପୁଜିଲେ ଚାଇନା ପ୍ରଥମେ ଏହି ଟନଲକୁ ହିଁ ନଷ୍ଟ କରିଦେବ। ଏଥିପାଇଁ ଭାରତ ସଂଯମ ଆଚରଣ ପ୍ରଦର୍ଶନ କରିବା ଆବଶ୍ୟକ। ଚାଇନା ସହିତ ଲଢ଼େଇ ହେଲେ ସେନାଙ୍କର କ୍ଷମତା ବଢ଼ାଇବା ଲାଗି ଭାରତ ପାଖରେ କୌଣସି ରାସ୍ତା ରହିବ ନାହିଁ ବୋଲି ଖବରକାଗଜ ଧମକ ଦେଇଛି। ଏବେ ଗ୍ଲୋବାଲ ଟାଇମ୍ସର ଏଭଳି ଧମକ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱର 10% ଲୋକ ହୋଇପାରନ୍ତି ସଂକ୍ରମିତ, WHOର ଚେତାବନୀ। ମହାମାରୀ କରୋନା ବୋଲି ମାନୁନି, ସଂକ୍ରମିତ ସଂଖ୍ୟା ବଢ଼ାଇବା ସହ ନିରୀହ ଲୋକଙ୍କ ଜୀବନ ନେଉଛି। ବିଶ୍ୱର ପ୍ରାୟ 10% ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଏମର୍ଜେନ୍ସି ମୁଖ୍ୟ ଡାକ୍ତର ମିଚେଲ ଜୋସେଫ ରାନ୍ ପ୍ରକାଶ କରିଛନ୍ତି। ଆଗକୁ ଅଧିକ ଭୟଙ୍କର ପରିସ୍ଥିତି ଆସୁଛି ବୋଲି ସେ ଚେତାଇ ଦେଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 34 ଜଣିଆ କାର୍ଯ୍ୟନିର୍ବାହୀ ବୋର୍ଡର ସ୍ୱତନ୍ତ୍ର ଅଧିବେଶନରେ ସେ କହିଛନ୍ତି, ସହର, ଗ୍ରାମ ଓ ଗୋଷ୍ଠୀ ସବୁଠାରେ ସଂକ୍ରମିତଙ୍କ ସଂଖ୍ୟାରେ ଫରକ ଦେଖାଯାଉଛି। ସଂକ୍ରମିତଙ୍କ ସଂଖ୍ୟା ଲୁଚାଯାଉଛି। ଏହାର ଅର୍ଥ ଏବେ ବିଶ୍ୱର ଅଧିକାଂଶ ଲୋକ ବିପଜ୍ଜନକ ସ୍ଥିତିରେ ରହିଛନ୍ତି। ବିଭିନ୍ନ ସ୍ତରରେ ସଂକ୍ରମଣକୁ ରୋକିବା ସହ ମୃତ୍ୟୁହାର କମାଇବା ଲାଗି ପ୍ରୟାସ କରାଯାଉଛି। ସ୍ୱାସ୍ଥ୍ୟକର୍ମୀମାନେ ଅହରହ ସେବା ଯୋଗାଇ ଆସୁଛନ୍ତି। ସତର୍କ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। ଦକ୍ଷିଣ ପୂର୍ବ ଏସିଆରେ ସଂକ୍ରମଣ ମାମଲା ବୃଦ୍ଧି ପାଇ ଚାଲିଛି। ୟୁରୋପ ଓ ଆମେରିକାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ବୋଲି ରାନ୍ ମତ ଦେଇଛନ୍ତି। ଏବେ ବିଶ୍ୱର 214 ଦେଶରେ 3 କୋଟି 54 ଲକ୍ଷ ଲୋକ ସଂକ୍ରମିତ ହୋଇଥିବା ବେଳେ 10.43 ଲକ୍ଷ ଲୋକଙ୍କ ଜୀବନ ନେଲାଣି କରୋନା। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯିବା ଉଚିତ ବୋଲି ସେ କହିଛନ୍ତି। ଘରେ ଥିବା କୋଭିଡ ରୋଗୀଙ୍କୁ ଫାଭିପିରାଭିର୍, ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ନ ଖାଇବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ରାଜ୍ୟରେ କୋଭିଡ-19 ମହାମାରୀ ସଂକ୍ରମଣ ରୂପ ଧାରଣ କରିଛି। 80% ଅଧିକ ଆଂଶିକ ଲକ୍ଷଣ ଥିବା କୋଭିଡ ସଂକ୍ରମିତ ନିଜ ଘରେ ସଙ୍ଗରୋଧରେ ରହିବାକୁ ପସନ୍ଦ କରୁଛନ୍ତି। ଏହିପରି ସ୍ଥଳେ ସେହି ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ପାଇଁ ଫାଭିପିରାଭିର୍ ଟ୍ୟାବଲେଟ୍ ଖାଇବାକୁ ଅନୁମତି ଦିଆଯାଇଛି। ଏନେଇ ସେମାନଙ୍କର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ପରେ ଫାଭିପିରାଭିର୍କୁ ଘରେ ସଙ୍ଗରୋଧରେ ରହିଥିବା ରୋଗୀମାନେ ଖାଇବାକୁ ଅନୁମତି ଦିଆଯାଇଛି। ଏହି ଟ୍ୟାବଲେଟ୍ କରୋନାକୁ ରୋକିବାରେ ଫଳପ୍ରଦ ହେଉଥିବା ଜଣାପଡ଼ିଛି। ତେବେ ମନଇଚ୍ଛା ଏହାକୁ ନ ଖାଇବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ଅଭିଜ୍ଞ ସମ୍ପନ୍ନ ଡାକ୍ତର ଗଣମାଧ୍ୟମ କିମ୍ବା ଅଡିଓ ଭିଜୁଆଲ ଜରିଆରେ ଏହି ଔଷଧ ଖାଇବା ପାଇଁ ପରାମର୍ଶ ଦେବେ। ରୋଗୀମାନେ ଡାକ୍ତରମାନଙ୍କ ପରାମର୍ଶ ଅନୁଯାୟୀ ଔଷଧ ଖାଇବାକୁ କୁହାଯାଇଛି। ଫାଭିପିରାଭିର୍ ସେବନ ନେଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରକୁ ବ୍ୟାପକ କରିବାକୁ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗକୁ ପରାମର୍ଶ ଦେଇଛନ୍ତି। ରୋଗୀଙ୍କ ଘରେ ଔଷଧ ଯୋଗାଇବାକୁ ରାପିଡ୍ ରେସ୍ପନ୍ସ ଟିମ୍ RRTକୁ ତୁରନ୍ତ ନିୟୋଜିତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଯୋଗଦେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି ଯେ ରୋଗୀ କିପରି ଔଷଧ ଖାଇବ ସେ ନେଇ RRT team ପରାମର୍ଶ ଦେବେ। ପାର୍ଶ୍ୱ ପ୍ରତିକ୍ରିୟା, ସାବଧାନତା ଏବଂ କାର୍ଯ୍ୟ ସମ୍ପର୍କରେ ରୋଗୀଙ୍କ ପରିବାର ସଦସ୍ୟଙ୍କୁ ବୁଝାଇବେ। ଯଦି ବିପରୀତ ପ୍ରକ୍ରିୟା ହେଲା, ତେବେ ତାହାକୁ ଜଣାଇବେ। ସେ ନେଇ ଟିମ୍ ସଦସ୍ୟମାନେ ଜଣାଇବେ। ଯଦି ଔଷଧ ଖାଇବା ପରେ ରୋଗୀ ଗୁରୁତର ହୋଇଯାଆନ୍ତି, ତାହେଲେ RRT team ତାଙ୍କୁ କୋଭିଡ ହସ୍ପିଟାଲ ନେବା ପାଇଁ ସହଯୋଗ କରିବେ। ରୋଗୀମାନଙ୍କ ସହ ନିୟମିତ ଯୋଗାଯୋଗରେ ରହିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ, ସୂଚନା ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ କୁମାର ମିଶ୍ର, ଡାକ୍ତର ସମ୍ପଦ ଦାସ, ଡାକ୍ତର ଜୟନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଲକ୍ଷଣହୀନ ଗର୍ଭବତୀ ଶିଶୁଙ୍କ ପାଇଁ ବାରଣ, ଔଷଧ ସେବନ ପରାମର୍ଶ। ଫାଭିପିରାଭିର୍ ସେବନ ବେଳେ ମଦ୍ୟପାନ ନିରାପଦ ନୁହେଁ। 3000 ତଳକୁ ଖସିଲା ଦୈନିକ ସଂକ୍ରମଣ, 17 ମୃତ୍ୟୁ। ସ୍ମାର୍ଟର ପରୀକ୍ଷଣ ସଫଳ। ବାଲେଶ୍ୱର ଚାନ୍ଦିପୁର DRDO ଅଧୀନ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚପ୍ୟାଡରୁ ସୋମବାର ପୂର୍ବାହ୍ନ 11ଟା 45ରେ ସୁପରସୋନିକ୍ କ୍ଷେପଣାସ୍ତ୍ର ସହିତ ବୁଡ଼ାଜାହାଜକୁ ଧ୍ୱଂସ କରିବା କ୍ଷମତା ରଖିଥିବା supersonic missile assisted release of torpedo ସ୍ମାର୍ଟର ସଫଳ ପରୀକ୍ଷଣ କରାଯାଇଛି। ପ୍ରଥମ ଧାର୍ଯ୍ୟ ଟ୍ରାଜେକ୍ଟୋରୀରେ ଏହି ସୁପରସୋନିକ୍ ମିସାଇଲ୍ ଉତ୍କ୍ଷେପଣ କରାଯାଇଥିଲା। ମିସାଇଲ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ସେଥିରୁ ସ୍ମାର୍ଟ ଟାର୍ପେଡୋ ବାହାରି ଟାର୍ଗେଟକୁ ଧ୍ୱଂସ କରିବାରେ ସକ୍ଷମ ହେଉଥିବା DRDO ସୂଚନା ଦେଇଛି। ଏହି ସଫଳ ପରୀକ୍ଷା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି। 2016ରୁ ବିକାଶ କରାଯାଉଥିବା ଏହି ଟାର୍ପେଡୋ ପୂର୍ବରୁ ଘଣ୍ଟା ପ୍ରତି 61 କିଲୋମିଟର ଗତିରେ ଯାଇ ଟାର୍ଗେଟରେ ପହଞ୍ଚି ପାରୁଥିଲା। ଏବେ ଏହାକୁ ଏକ ସୁପରସୋନିକ୍ ଗତି ଥିବା ମିସାଇଲ୍ ଭିତରେ ସଂଯୋଗ କରାଯାଇ ଉତ୍କ୍ଷେପଣ କରାଯାଇଥିଲା। ଫଳରେ ସୁପରସୋନିକ୍ ଗତିରେ ଯାଇ ମିସାଇଲ୍ ସମୁଦ୍ର ଭିତରକୁ ଖସିଯିବା ପରେ ଏଥିରୁ ସ୍ମାର୍ଟ ଟାର୍ପେଡୋ ବାହାରି ବୁଡ଼ାଜାହାଜକୁ ଧ୍ୱଂସ କରିବାରେ ସକ୍ଷମ ହୋଇପାରିଛି। ପରୀକ୍ଷା କରାଯାଇଥିବା ଏହି ଟେକ୍ନୋଲୋଜି ମାଧ୍ୟମରେ ସ୍ମାର୍ଟ ଟାର୍ପେଡୋକୁ 650 କିଲୋମିଟର ଦୂର ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲା। ଓଜେଇଇ ପାଇଁ ଏସ୍ଓପି ଜାରି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା 12 ତାରିଖ ଆରମ୍ଭ ହେବ। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷା ତିନୋଟି ସିଫ୍ଟରେ ହେବ। ତେବେ କରୋନା ମହାମାରୀ ସମୟରେ ପରୀକ୍ଷାର ସୁପରିଚାଳନା ପାଇଁ ଏସ୍ଓପି ଜାରି ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19 ନିର୍ଦ୍ଦେଶାବଳୀ ଅନୁସାରେ ପରୀକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବା ସହ ସାମାଜିକ ଦୂରତା ସମ୍ବନ୍ଧରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା, ସମସ୍ତ ପରୀକ୍ଷା କେନ୍ଦ୍ରରେ ମୋଟ ସିଟ୍ର ମାତ୍ର 50% ବ୍ୟବହାର କରାଯିବ ଓ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବ୍ୟବଧାନ ବଜାୟ ରହିବ। ଯଦି କୌଣସି ପରୀକ୍ଷାର୍ଥୀଙ୍କ ଶରୀରର ତାପମାତ୍ରା ଅଧିକ କିମ୍ବା ଅନ୍ୟ କୌଣସି କରୋନା ଲକ୍ଷଣ ଥିବା ପରି ଦେଖାଯାଏ, ତାକୁ ଏକ ସ୍ୱତନ୍ତ୍ର ଭାବେ ନିର୍ମିତ ହଲ୍ରେ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ପ୍ରତି ସିଫ୍ଟ ଆରମ୍ଭ ପୂର୍ବରୁ ପରୀକ୍ଷା ହଲ୍ କବାଟ, ହ୍ୟାଣ୍ଡେଲ୍, ଲିଫ୍ଟ ସୁଇଚ୍, ରେଲିଂ, ପରୀକ୍ଷାର୍ଥୀଙ୍କ ବସିବା ସ୍ଥାନ, chair, desk, computer monitor, keyboard, mouse ଆଦି ଭଲ ଭାବେ ବିଶୋଧନ କରାଯିବ। ସମସ୍ତ ପରୀକ୍ଷାର୍ଥୀ 3 ପ୍ଲାଏ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସମସ୍ତ ଇନଭିଜିଲେଟର ଓ କର୍ମଚାରୀଙ୍କୁ ମାସ୍କ, ଗ୍ଲୋଭ୍ ଆଦି ସୁରକ୍ଷା ଉପକରଣ ଯୋଗାଇ ଦିଆଯିବ। ପରୀକ୍ଷାର୍ଥୀମାନେ କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ସାବୁନ, ସାନିଟାଇଜର ଦ୍ୱାରା ହାତ ସଫା କରିବେ। ପରୀକ୍ଷାର୍ଥୀ ଓ କର୍ମଚାରୀଙ୍କ ବ୍ୟବହାର ପାଇଁ ପ୍ରବେଶ ସ୍ଥାନ ସମେତ ବିଭିନ୍ନ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧ ହେବ। ଦାୟିତ୍ୱରେ ରହୁଥିବା କର୍ମଚାରୀମାନେ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡକୁ ସ୍ପର୍ଶ ନକରି ବାରକୋଡ୍ ରିଡର ବ୍ୟବହାର କରି ଯାଞ୍ଚ କରିବେ। ଭିଡ଼ ନକରିବା ପାଇଁ ସିଟ୍ ଆବଣ୍ଟନ ସଂକ୍ରାନ୍ତରେ କୌଣସି ଡିସପ୍ଲେ ବୋର୍ଡ ବ୍ୟବହାର କରାଯିବ ନାହିଁ। ପ୍ରବେଶ ସମୟରେ ଲ୍ୟାବ୍ ନମ୍ବର ସଂକ୍ରାନ୍ତରେ ପରୀକ୍ଷାର୍ଥୀଙ୍କୁ ବ୍ୟକ୍ତିଗତ ଭାବେ ସୂଚନା ଦିଆଯିବ। ପରୀକ୍ଷା ଆରମ୍ଭ ପୂର୍ବରୁ 5ଟି ଖାଲି ସିଟ୍ର କାଗଜ ପ୍ରତି ପରୀକ୍ଷାର୍ଥୀଙ୍କ ଡେସ୍କରେ ରଖାଯିବ। ପରୀକ୍ଷା କେନ୍ଦ୍ର ବାହାରକୁ ଯାଉଥିବା ପରୀକ୍ଷାର୍ଥୀଙ୍କୁ ମାର୍ଗଦର୍ଶନ ଦେବା ପାଇଁ କର୍ମଚାରୀମାନେ ଉପଯୁକ୍ତ ସ୍ଥାନରେ ନିୟୋଜିତ ହେବେ ବୋଲି ଉକ୍ତ ଏସ୍ଓପିରେ କୁହାଯାଇଛି। ଯୁକ୍ତ 2 ଦ୍ୱିତୀୟ କଟ୍ଅଫ୍ ମାର୍କ ପ୍ରକାଶ, ଆଜିଠୁ ନାମଲେଖା। ବିଫଳ ହେଉଛି ପ୍ରମୁଖ ଆର୍ଥିକ ସଂସ୍କାର। ମହାମାରୀ ଯୋଗୁଁ ଅର୍ଥ ବ୍ୟବସ୍ଥାକୁ ଝଟକା। ସରକାରଙ୍କ ନୀତିକୁ ନେଇ ପ୍ରଶ୍ନବାଚୀ। 1991 ଭଳି ମ୍ୟାଜିକ୍ ଆର୍ଥିକ ନୀତିର ଆବଶ୍ୟକତା। ସ୍କୁଲ ଖୋଲିବା ନେଇ ଶିକ୍ଷା ମନ୍ତ୍ରାଳୟ ଗାଇଡଲାଇନ୍, ବାପା ମା'ଙ୍କ ସହମତି ଜରୁରୀ। ନୂଆଦିଲ୍ଲୀ, ଅକ୍ଟୋବର 15 ପରେ ବିଭିନ୍ନ ସ୍କୁଲ ଖୋଲିବା ଲାଗି ଅନଲକ୍ 5.0ରେ କେନ୍ଦ୍ର ସରକାର ଦର୍ଶାଇଥିଲା ବେଳେ ସୋମବାର ଏନେଇ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ବାପା ମା'ଙ୍କ ଲିଖିତ ସହମତି କ୍ରମେ ସ୍କୁଲକୁ ଯିବେ ଓ ଉପସ୍ଥାନରେ କୋହଳ ମନୋବୃତ୍ତି ପୋଷଣ କରାଯିବ ବୋଲି ଏଥିରେ ଦର୍ଶାଯାଇଛି। ତେବେ ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଓ କୋଚିଂ ସେଣ୍ଟରଗୁଡ଼ିକ କେବେ ଖୋଲାଯିବ, ପରିସ୍ଥିତିକୁ ଦେଖି ସେନେଇ ସମ୍ପୃକ୍ତ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସ୍କୁଲରେ ପରିମଳ ବ୍ୟବସ୍ଥାର ସୁଧାରକୁ ଗୁରୁତ୍ୱ ଦିଆଯିବା ସହ ସ୍ୱଚ୍ଛତା ରକ୍ଷା ଓ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ଲାଗି ଏକ ଟାସ୍କଫୋର୍ସ ଗଠନ କରିବାକୁ କୁହାଯାଇଛି। ଏଥିସହ ସାମାଜିକ ଦୂରତା ରକ୍ଷା, ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ୟୁଜିସି ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି, ଅଧାରେ ରହିଲା କୃଷି ଆଇନ ଆଲୋଚନା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପ୍ରସଙ୍ଗ ଆଲୋଚନା ଛିଣ୍ଡୁନି। ସୋମବାରକୁ ମିଶାଇ ଲଗାତାର 3 ଦିନ ପାଇଁ ଗୃହରେ ଏହି ବିଲ୍କୁ ନେଇ ଆଲୋଚନା ହୋଇଛି। ପୁଣି ଥରେ ବିରୋଧୀ ଦଳ କଂଗ୍ରେସ ନେତା ନରସିଂହ ମିଶ୍ର ବିଲ୍କୁ ବିରୋଧ କରିବା ସହ ଏଥିରେ ଥିବା ତ୍ରୁଟି ସମ୍ପର୍କରେ କହିଥିଲେ। ସେଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ରାଜ୍ୟ ସରକାର ନିଜ ରାଜନୈତିକ ଶକ୍ତି ବ୍ୟବହାର କରି ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାଧୀନତା ଓ ଅଖଣ୍ଡତାକୁ କ୍ଷୁଣ୍ଣ କରିବାର ପ୍ରୟାସ କରୁଥିବା କହିଥିଲେ। କରୋନା ମହାମାରୀ ସମୟରେ ଏହି ବିଲ୍ ପାରିତ କରିବାର ଆବଶ୍ୟକତା ନାହିଁ। ଶିକ୍ଷାବିତ୍ମାନେ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଶ୍ୱବିଦ୍ୟାଳୟ ସିନେଟର ଉଚ୍ଛେଦକୁ ସେ ବିରୋଧ କରିବା ସହ ବିଲ୍କୁ ବିଚାରକୁ ନେବାକୁ ସିଲେକ୍ଟ କମିଟିକୁ ପଠାଇବାକୁ କହିଥିଲେ। ଏହି ଅବସରରେ ସେ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ କାହିଁକି ପଛରେ ରହୁଛି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଶାସକ ଦଳ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ, କୋଭିଡ ପ୍ରାୟ ବର୍ଷେ ହେବ ଚାଲିଲାଣି। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲାଣି। ଏଭଳି ସମୟରେ ଶିକ୍ଷା ଏକ ଆବଶ୍ୟକତା ହୋଇଥିବାରୁ ଏହା ଉପରେ ଆଲୋଚନା ଓ ବିଲ୍ ଆଣିବାର ପ୍ରାସଙ୍ଗିକତା ରହିଥିବା ଯୁକ୍ତି ବାଢ଼ିଥିଲେ। ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥିତ କରିବାରେ ଏହା ସହାୟକ ହେବ। କୁଳପତିଙ୍କ କ୍ଷମତା କ୍ଷୁଣ୍ଣ ହେବନି। ସିନେଟକୁ ଉଚ୍ଛେଦ କରି ସିଣ୍ଡିକେଟକୁ ଅଧିକ ଶକ୍ତିଶାଳୀ କରାଯାଉଥିବା ସେ କହିଥିଲେ। ଏ ଅବସରରେ ଛୁରିଆ ଓଡ଼ିଶାର ବିଶ୍ୱବିଦ୍ୟାଳୟ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ପ୍ରସଙ୍ଗ ଉଠାଇଥିଲେ। ୟୁଜିସି ଓଡ଼ିଶା ପ୍ରତି ଅବହେଳା କରୁଛି। ବିଶ୍ୱବିଦ୍ୟାଳୟ ବିକାଶ ପାଇଁ ଆବଶ୍ୟକ ଅର୍ଥ ଦେଉନାହିଁ। ଓଡ଼ିଶାର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆଗକୁ ନ ବଢ଼ନ୍ତୁ ବୋଲି କେନ୍ଦ୍ର ଚାହୁଁଥିବା ସେ କହିଥିଲେ। ତେବେ ନୂଆ ବିଲ୍ରେ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଧ୍ୟାପକ ଓ ପ୍ରାଧ୍ୟାପକମାନଙ୍କ ପ୍ରମୋସନ ବେଳେ ସେମାନଙ୍କର ରିସର୍ଚ୍ଚ ଫିଲ୍ଡ ଏବଂ ସେମାନଙ୍କ ଅଧୀନରେ କେତେକ ଛାତ୍ରଛାତ୍ରୀ ପିଏଚ୍ଡି କରୁଛନ୍ତି, ତାହାକୁ ବିଚାରକୁ ନେବାକୁ ସେ ପରାମର୍ଶ ଦେଇଥିଲେ। ସେହିପରି ଉକ୍ତ ବିଲ୍ ଉପରେ ତର୍କ ବିତର୍କ ହେବା ପରେ କୃଷି ଆଇନ ଉପରେ ଆଲୋଚନା ଅଧାରେ ରହିଛି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ୟୁଜିସିର ଓଡ଼ିଶା ପ୍ରତି ଅବହେଳା ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ବିକାଶ ପାଇଁ 1000 କୋଟି ଦେଉଥିବା ବେଳେ ୟୁଜିସି ମାତ୍ର 10 କୋଟି ଦେଉଛନ୍ତି। ଏହି ଦୃଷ୍ଟିରୁ ବିଶ୍ୱବିଦ୍ୟାଳୟ କୁଳପତି ଚୟନରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଥିବା ସେ କହିଥିଲେ। ସେହିଭଳି ଓପିଏସ୍ସି ଦ୍ୱାରା ଅଧ୍ୟାପକ ଚୟନ ହେବା ଦ୍ୱାରା ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 800 ପଦବୀ ପୂରଣ ହୋଇପାରିବ। ସେହିଭଳି ଖାଲି ପଡ଼ିଥିବା ଶତାଧିକ ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନିଯୁକ୍ତି ହୋଇପାରିବେ ବୋଲି ସେ କହିଥିଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏବେ ବି ସିନେଟ୍ ବସୁ ନଥିବାରୁ ଆଗାମୀ ଦିନରେ ସିନେଟ୍ର ଆବଶ୍ୟକତା ନଥିବା ସେ ଯୁକ୍ତି ବାଢ଼ିଥିଲେ। ସମାଧାନ ହୋଇପାରିଲାନି କ୍ଷତିପୂରଣ ପ୍ରସଙ୍ଗ। ରାଜ୍ୟଗୁଡ଼ିକୁ 20,000 କୋଟିର କ୍ଷତିପୂରଣ ଦିଆଯିବ। 12ରେ ପୁଣି ବସିବ ଜିଏସ୍ଟି ପରିଷଦ ବୈଠକ। ଦିନକରେ ତିନି ସ୍ଥାନରୁ 12.88 ଲକ୍ଷ ଲୁଟ୍। ତୃଣମୂଳ ସ୍ତରରୁ ବନ୍ୟପ୍ରାଣୀ ସଂରକ୍ଷଣକୁ ପ୍ରୋତ୍ସାହିତ କରାଯାଉ। ଓଡ଼ିଶା ପରିବେଶ ସମିତି ଓ ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଏକ ୱେବିନାର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ବନ୍ୟପ୍ରାଣୀ ସଂରକ୍ଷଣ ନୀତି କାର୍ଯ୍ୟକ୍ରମ ଏକ ଢାଞ୍ଚା ଶୀର୍ଷକ ଆଲୋଚନାରେ wild life trust of Indian କାର୍ଯ୍ୟନିର୍ବାହୀ ଟ୍ରଷ୍ଟି ତଥା ବରିଷ୍ଠ ପରାମର୍ଶଦାତା ପ୍ରଫେସର ବିନୋଦ ଚନ୍ଦ୍ର ଚୌଧୁରୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସେ ବନ୍ୟଜନ୍ତୁ ଅପରାଧ ରୋକିବା, ଜଙ୍ଗଲ ସୁରକ୍ଷା, ସରକାରୀ ସ୍ତରରେ ଗବେଷଣା ତଥା ପରିଚାଳନାକୁ ଗୁରୁତ୍ୱ ଦେଇଥିଲେ। ସ୍ଥାନୀୟ ଅନୁଷ୍ଠାନ ଓ ନାଗରିକ ଗୋଷ୍ଠୀକୁ ସାମିଲ କରି ତୃଣମୂଳ ସ୍ତରରେ ବନ୍ୟପ୍ରାଣୀ ସଂରକ୍ଷଣ କାର୍ଯ୍ୟକୁ ପ୍ରୋତ୍ସାହିତ କରାଯିବା ଉଚିତ। ବର୍ତ୍ତମାନ 4.2% ପରିବର୍ତ୍ତେ ରାଜ୍ୟର 10% ଭୌଗୋଳିକ କ୍ଷେତ୍ରକୁ ସଂରକ୍ଷିତ ଅଞ୍ଚଳ ନେଟୱାର୍କ ଅଧୀନକୁ ଆଣିବା ପାଇଁ ଚୌଧୁରୀ ପରାମର୍ଶ ଦେଇଥିଲେ। ପୂର୍ବତନ PCCF ବନ୍ୟପ୍ରାଣୀ ବିଜୟ କେତନ ପଟ୍ଟନାୟକ ଓ PCCF doctor Debabrata Swain ଜଙ୍ଗଲ କରିଡରର ପୁନରୁଦ୍ଧାର, ପ୍ରାକୃତିକ ବାସସ୍ଥଳୀକୁ ସମୃଦ୍ଧ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସମିତି ସଭାପତି ସୁନ୍ଦର ନାରାୟଣ ପାତ୍ର ଏଥିରେ ଅଧ୍ୟକ୍ଷତା କରି ମହେନ୍ଦ୍ରଗିରିକୁ ରାଜ୍ୟର ଦ୍ୱିତୀୟ ଜୈବମଣ୍ଡଳ ରୂପେ ଘୋଷଣା କରିବାକୁ ଦାବି ଉପସ୍ଥାପନ କରିଥିଲେ। ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ସମିତି ଉପସଭାପତି ଲାଲା ଏ କେ ସିଂ ଅତିଥି ପରିଚୟ ଓ ଟ୍ରଷ୍ଟି ପ୍ରକାଶ ଚନ୍ଦ୍ର ଜେନା ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧା ସହରରେ ଦୁଇ ଦନ୍ତାଙ୍କୁ ନେଇ ଆତଙ୍କ। ମେଡିକାଲ ପାଚେରୀ ଭାଙ୍ଗିଲେ। ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ। ଧନ୍ୟବାଦ।